ଆପଣ ସମସ୍ତଙ୍କୁ ମୃଣାଲିନୀ ରାଠୋରଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି ମୂଳା ମନ୍ଚୁରିଆନ୍ ବନେଇବା, ଯେଉଁଟାକି ଭିତରୁ ନରମ ଆଉ ଉପରୁ କ୍ରିସ୍ପି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଆକୁ ଆପଣ ଯାହାକୁ ସର୍ଭ କରିବେ, ସେ କେବେ ବି ଗେସ୍ କରିପାରିବେନି ଯେ ଏଇଟା ମୂଳାରେ ବନା ହେଇଛି, ଏତେ ଟେଷ୍ଟି ହେଇଥାଏ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ମନ୍ଚୁରିଆନ୍ ଆଉ ଚାଇନିଜ୍ର ରେସିପି ଅପଲୋଡ଼ ହେଇଛି, ଆଉ ତା'ର ଲିଙ୍କ୍ ସବୁ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ଏ ମୂଳା ମନ୍ଚୁରିଆନ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଦୁଇଟି ମୂଳାକୁ ଭଲ ଭାବରେ ଧୋଇକି ତାକୁ ଗ୍ରେଟ୍ କରିକି ରଖିଛି। ମଇଦା, କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଲମ୍ବା ଆଉ ପତଳା କରି କାଟି ନେଇଛି, ସେଜୱାନ୍ ସସ୍ କିମ୍ବା ଆ ଜାଗାରେ ଆପଣ ରେଡ଼୍ ଚିଲି ସସ୍କୁ ମଧ୍ୟ ନେଇପାରିବେ। ଛୋଟ ଛୋଟ କରି କାଟି ରଖିଛି 8ରୁ 10ଟି ରସୁଣର କୋଲା, 1 ଇଞ୍ଚ ଅଦାର ଛେଚା, କଳା ଗୋଲମରିଚର ଗୁଣ୍ଡ, ଲୁଣ, ଟମାଟୋ ସସ୍, ସୋୟା ସସ୍ ଆଉ ତା ସହିତ ଛାଣିବା ପାଇଁ ନେଇଛି ତେଲ। କଦୁକସ କରିକି ନେଇଥିବା ମୂଳାକୁ ଆପଣ ଚାହିଁଲେ ଏମିତି ହାତରେ ନହେଲେ ତ ଗୋଟେ ପତଳା କଟନ୍ କପଡ଼ା ସାହାଯ୍ୟରେ ତା'ର ଥିବା ଏକ୍ସଟ୍ରା ପାଣିକୁ ଏମିତି ଚିପୁଡ଼ି ପାରିବେ, କିନ୍ତୁ ଏଠି ମୁଁ ଆକୁ ଚିପୁଡ଼ିନି, ଏମିତିଆ ହିଁ ନେଉଛି। ତ ଏବେ ଏଥିରେ ଦେଇଦେବା ମଇଦା, କର୍ଣ୍ଣଫ୍ଲୋର୍, ଗୋଟେ ଛୋଟ ଚାମଚ ଅଦା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁ ଜିନିଷକୁ ପାଣି ନ ଦେଇକି ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମୂଳାରୁ ପାଣି ବାହାରିଥାଏ, ତେଣୁ ଏଥିରେ କିଛି ବି ଆଉ ପାଣି ଏକ୍ସଟ୍ରା ଦେବା ଆବଶ୍ୟକ ନଥାଏ। ତ ଏଠି ମୁଁ ଆକୁ ଏମିତିଆ 2 ଚାମଚ ମଇଦା ଆଉ 2.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ସବୁବେଳେ କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍ ଟିକେ ମଇଦାଠୁ ଅଧିକା ଦେଇଥିବେ। ତ ଆପଣ ଦେଖିପାରୁଛନ୍ତି, ପାଣି ନ ଦେଇକି ମଧ୍ୟ ତା'ର କନସିଷ୍ଟେନ୍ସି କେତିକିରେ ଅଛି। ଏମିତିଆ ହାତରେ ଗୋଲ କରିବେ, ଭଲସେ ଗୋଲ ହେଇଯାଉଥିବ ଯଦି ତାହେଲେ ଆପଣ ଏଇଟା ଜାଣିବେ ଯେ ପରଫେକ୍ଟ ହେଲା। ଯଦି ବି ଅଧିକା ପତଳା ହେଇଯାଉଛି, ତାହେଲେ ଆପଣ ଏଥିରେ ଆପଣଙ୍କର ଆବଶ୍ୟକ ଅନୁସାରେ ଆଉ କିଛି ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିପାରିବେ। ତ ଏବେ ଆକୁ ଆମେ ଛାଣିବା ପାଇଁ ତେଲକୁ ଗରମ କରିନେବା। ତେଲ ଏବେ ଗରମ ହେଇଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛୋଟ ଛୋଟ ଗୋଲ କରିକି ଆମେ ଛାଣି ନେବା। ଭିତରଟା ସିଝିକି ବାହାର କ୍ରିସ୍ପି ହେବା ପାଇଁ ଏଇଟା ଟିକେ ଟାଇମ୍ ଲାଗିଥାଏ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 4ରୁ 5 ମିନିଟ୍ ପାଇଁ ଏମିତିଆ ଛାଣି ନେଇଛି। ତ ଆପଣ ଦେଖିପାରୁଛନ୍ତି ଆ ଭିତରେ ଏଇଟା କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଆଠୁ ଆକୁ ଅଧିକା ଡାର୍କ କରିବେନି। ଏବେ ଆକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ତ ଏବେ ଏଠି ମନ୍ଚୁରିଆନ୍ର ସସ୍ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍କୁ ବସାଇ ତାକୁ ଗରମ କରିନେଇଛି ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ଗରମ ତେଲରେ କଟା ରସୁଣ ଆଉ ଅଦା ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ରସୁଣ ଭାଜି ହେଇକି ଏଠି କଞ୍ଚା ଗନ୍ଧ ପଳେଇ ଯାଇଛି। ତ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। ତାପରେ ଆକୁ ମଧ୍ୟ ହାଲକାରେ ଭାଜି ନେବା, କାହିଁକିନା ଚାଇନିଜ୍ ରେସିପିରେ ସବୁ ପରିବା ଟିକେ କ୍ରଞ୍ଚି ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ପିଆଜ ଆଉ କ୍ୟାପ୍ସିକମ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଗୋଲମରିଚ ଗୁଣ୍ଡକୁ ସବୁ ସସ୍ ଦେଇଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍, ସେଜୱାନ୍ ସସ୍। ଏଇଟା ମୁଁ ଘରେ ବନେଇଛି। ଯଦି ଆପଣଙ୍କୁ ଏ ରେସିପି ଦରକାର, ତାହେଲେ ଆପଣ ଏ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ, ତାହେଲେ ମୁଁ ନିଶ୍ଚିନ୍ତ ଏ ରେସିପିକୁ ସେୟାର କରିବି। ତ ଏଠି ମୁଁ ଦେଇଦେଉଛି 1ରୁ 1.5 ଚାମଚ ସେଜୱାନ୍ ସସ୍। ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ, ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଯଦି ସେଜୱାନ୍ ସସ୍ ନାହିଁ, ତାହେଲେ ଆ ଜାଗାରେ ଆପଣ ରେଡ଼୍ ଚିଲି ସସ୍ କିମ୍ବା ଅର୍ଗାନିକ୍ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ।
ଯେହେତୁ ସବୁ ସସ୍ରେ ମଧ୍ୟ ଲୁଣ ଅଂଶ ରହିଥାଏ, ତେଣୁ ମୁଁ ଏଠି ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏ ସସ୍କୁ ଆଉ ଟିକେ ଗ୍ଲସି ଆଉ ଟିକେ ବହଳିଆ ବନେଇବା ପାଇଁ ଏଠି ମୁଁ ଏଇ ଚାମଚରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ସହିତ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ତ ଆପଣ ଦେଖିପାରୁଛନ୍ତି, ଏଠି ସସ୍ ଆମର ବହଳିଆ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସୁଛି। ତ ଏବେ ଆମେ ଆଗରୁ ଛାଣିକି ରଖିଥିବା ମୂଳାର ପକୋଡ଼ାକୁ ଦେଇଦେବା। ଏବେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି। ଆଉ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ସସ୍ ସହିତ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଇଛି। ଗୋଟେ କେତେ ସୁନ୍ଦର, କେତେ ଗ୍ଲସି ଦେଖାଯାଉଛି ଦେଖନ୍ତୁ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ୟାକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା, ନହେଲେ ତ ଟସ୍ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ଏଠି ଆମର ସୁପର ସୁପର ଡେଲିସିୟସ୍ ମୂଳା ମନ୍ଚୁରିଆନ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଗରମା ଗରମ ମୂଳା ମଞ୍ଚୁରିଆନ୍କୁ ଆପଣ ଷ୍ଟାର୍ଟର ହିସାବରେ ଏମିତି ଖାଇପାରିବେ, ନହେଲେ ତ ଯେକୌଣସି ଚାଇନିଜ୍ ରେସିପି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତେବେ ଆଉ ଡେରି ନକରି ଏବେ ତ ଶୀତ ଦିନରେ ବହୁତ ଆରାମସେ ଆଉ ଖୁବ୍ କମ୍ ରେଟ୍ରେ ମୂଳା ମିଳିଯାଉଛି। ମାର୍କେଟରୁ ମୂଳାକୁ ଆଣିକି ଏ ପ୍ରୋସେସ୍ରେ ମୂଳା ମନ୍ଚୁରିଆନ୍ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।